ଦୈନନ୍ଦିନ ଆବଶ୍ୟକ ପଡୁଥିବା ସାମଗ୍ରୀ, ପନିପରିବା ଓ ଗ୍ରୋସରୀ ଆଦି କିଣିବା ପାଇଁ ଆମେ ବଜାରକୁ ଯାଇଥାଉ। ହେଲେ କନ୍ୟା ବିକ୍ରି ପାଇଁ ବଜାର ଶୁଣିଲେ ଟିକିଏ ଅସ୍ୱାଭାବିକ ଲାଗିବ ନିଶ୍ଚୟ। କିନ୍ତୁ ଏମିତି ଏକ ବଜାର ଅଛି, ଯେଉଁଠି ବାହାଘର ପାଇଁ ବିକ୍ରି ହୁଅନ୍ତି କନ୍ୟା। ଆଜି ଆମେ ଆପଣଙ୍କୁ ଏମିତି ଏକ ବଜାର ବିଷୟରେ କହିବୁ, ଯେଉଁଠି କନ୍ୟାମାନଙ୍କୁ ବିକ୍ରି କରାଯାଏ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ। ତେବେ ଚାଲନ୍ତୁ ଜାଣିବା ସେହି ବଜାର ବିଷୟରେ। ବୁଲଗେରିଆର ସ୍ତରାଜାଗୁର ନାମକ ଏକ ସ୍ଥାନରେ ଏହି ବଜାର ରହିଛି। ଏଠାରେ ପ୍ରତି 3 ବର୍ଷରେ ଥରେ କନ୍ୟା ବିକ୍ରି ପାଇଁ ବଜାର ଖୋଲିଥାଏ। ବରପାତ୍ର ଏହି ବଜାରକୁ ଆସି ନିଜ ବାହାଘର ପାଇଁ ମନ ପସନ୍ଦର କନ୍ୟାଙ୍କୁ କିଣି ନିଅନ୍ତି। ଏହି ବଜାରକୁ ଆସିଲେ ଉଭୟ ବର ଓ କନ୍ୟା ପକ୍ଷଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। କନ୍ୟା ପକ୍ଷ ଲୋକେ ପ୍ରଥମେ କନ୍ୟାକୁ ସଜେଇ କରି ନେଇ ଆସନ୍ତି, ଆଉ ବରପକ୍ଷର ସମସ୍ତ ଲୋକ ସେହି ସ୍ଥାନରେ ଉପସ୍ଥିତ ଥାଆନ୍ତି। କନ୍ୟା ପସନ୍ଦ ହେବା ପରେ ଉଭୟ ପୁଅ ଓ ଝିଅଙ୍କୁ କଥା ହେବ ପାଇଁ କିଛି ସମୟ ଦିଆଯାଇଥାଏ। ଏହାପରେ ବରପକ୍ଷ ଲୋକ ତାଙ୍କୁ କନ୍ୟା ରୂପେ ସ୍ୱୀକାର କରି ଉଚିତ ମୂଲ୍ୟ ଦେଇ ସାଙ୍ଗରେ ନେଇଯାଆନ୍ତି। ତେବେ ଏହି କନ୍ୟା କିଣିବା ପ୍ରଥା ବୁଲଗେରିଆରେ ଅନେକ ବର୍ଷ ତଳୁ ପ୍ରଚଳିତ ହୋଇଆସୁଛି। ଏଭଳି ପ୍ରଥା ଉପରେ କୌଣସି ଆଇନଗତ କଟକଣା ମଧ୍ୟ ଲଗାଯାଇ ନାହିଁ। ଗରିବ ଲୋକଙ୍କର ଆର୍ଥିକ ସମସ୍ୟାକୁ ଆଖି ଆଗରେ ରଖି ଏଭଳି ପ୍ରଥାର ପ୍ରଚଳନ ଆରମ୍ଭ କରାଯାଇଥିଲା। ଏହି ବଜାରକୁ ସେହି ଘରର ଲୋକ ଆସନ୍ତି, ଯେଉଁମାନେ ନିଜ ଝିଅକୁ ବିବାହ ଦେବାକୁ ଅସମର୍ଥ ହୋଇଥାନ୍ତି। ସାଧାରଣତଃ ବିବାହରେ ବର ଘର ଲୋକଙ୍କୁ ଯୌତୁକ ଦିଆଯାଇଥାଏ, କିନ୍ତୁ ଏଠାକାର ନିୟମ ଅନୁଯାୟୀ ବରପକ୍ଷ ଲୋକମାନେ ଝିଅର ପରିବାର ଲୋକଙ୍କୁ ଅର୍ଥ ଦେଇଥାନ୍ତି। ଏପରି କରିବା ଦ୍ୱାରା ଉକ୍ତ ଗରିବ ପରିବାରକୁ କିଛି ସାହାଯ୍ୟ ମଧ୍ୟ ମିଳିଯାଏ। ଏହି ନିୟମର ପାଳନ ମଧ୍ୟ ଠିକ ଭାବେ ହୋଇଥାଏ। ବରପକ୍ଷ ଲୋକ ବଜାରରୁ କିଣିଥିବା କନ୍ୟାଙ୍କୁ ବୋହୂ ରୂପେ ସ୍ୱୀକାର କରିବାକୁ ପଡ଼ିଥାଏ। ଏହି ବଜାର ବୁଲଗେରିଆର କଲାଇଦାଜି ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପ୍ରଦାୟ ବ୍ୟତୀତ ଅନ୍ୟ କୌଣସି ସମ୍ପ୍ରଦାୟରେ ଲୋକ କନ୍ୟା ଆଣିପାରିବେ ନାହିଁ। ତେବେ ଏଭଳି ପ୍ରଥା ସମ୍ପର୍କରେ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଗୋଟିଏ ଲାଇକ୍ କରନ୍ତୁ।
साल में दुल्हनों का बाजार सजता है। यह मेला उन गरीब परिवारों द्वारा लगाया जाता है जिनकी आर्थिक स्थिति अच्छी नहीं होती। ये लोग अपनी बेटी की शादी का खर्च नहीं उठा सकते। बाजार में लड़कियों को दुल्हन की पोशाक में सजाकर लाया जाता है। बिकने वाली दुल्हनों में लगभग हर उम्र की लड़कियां और महिलाएं शामिल होती हैं। दुल्हन खरीदने के लिए अक्सर लड़के के साथ उसके परिवार वाले भी पहुंचते हैं। दूल्हा पहले पसंद की लड़की चुनता है और फिर उसे उससे बात करने का मौका दिया जाता है। लड़की पसंद आने पर उसे अपनी पत्नी स्वीकार कर लेता है और लड़के के परिवार वालों को तय रकम देता है। बाजार में लड़के को पसंद आई लड़की को ही परिवार वालों को अपनी बहू मानना पड़ता है।
और इस नियम का पालन सख्ती से होता है। दुल्हनों का यह बाजार बुल्गारिया के कलाइजी समुदाय के लोगों द्वारा लगाया जाता है। कलाइजी समुदाय के लोग यहां आकर अपनी पसंद की लड़की खरीदकर उसे अपनी दुल्हन बनाते हैं। बाजार में लड़कियों के साथ उनके परिवार के लोग भी आते हैं। यहाँ दुल्हन बेचने और खरीदने का यह चलन सदियों से चलता आ रहा है और इस पर कोई कानूनी रोक टोक भी नहीं है। इस तरह का एक बाजार भारत के मध्य प्रदेश में भी लगता है, जिसके बारे में हमने पिछले वीडियो में बताया था। आप हमारे चैनल पर जाकर इस वीडियो को देख सकते हैं। हमारे वीडियोज़ का नोटिफिकेशन पाने के लिए चैनल को सब्सक्राइब कीजिए और साथ में घंटी वाले बटन को भी क्लिक कीजिए।